କାଲିଠୁ ଖୋଲିବ କଟକ ନା ବଢ଼ିପାରେ ସଟ୍ଡାଉନ୍? ଚିନ୍ତାରେ ଅଛନ୍ତି କଟକ ବାସିନ୍ଦା। ଯାହା ପୂର୍ବରୁ ସୂଚନା ମିଳିଥିଲା, 8 ତାରିଖ ଦିନ ସଟ୍ଡାଉନ୍ ଉଠିବାର ଥିଲା, କିନ୍ତୁ ତାହା ପୁଣି ବଢ଼ାଇ 2 ଦିନ କରିଦିଆଯାଇଥିଲା ତଥା 10 ତାରିଖ ପର୍ଯ୍ୟନ୍ତ ଥିଲା। ସାପ୍ତାହିକ 2 ଦିନ ସଟ୍ଡାଉନ୍ ନିୟମ ଅନୁଯାୟୀ ଶନିବାର ଏବଂ ରବିବାର ମଧ୍ୟ ସଟ୍ଡାଉନ୍ ରହିଛି। କିଛି ଅମାନିଆମାନେ ମଧ୍ୟ ଏହି ନିୟମ ନ ମାନି ମୋଟାଙ୍କର ଜୋରିମାନା ଗଣିଛନ୍ତି। କାଲି ଖୋଲିବ କି ସଟ୍ଡାଉନ୍? କଟକର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦେଖିବା ସେ କ'ଣ କହୁଛନ୍ତି କଟକର ସଟ୍ଡାଉନ୍ ବିଷୟରେ।
ଯେତେବେଳେ କରୋନା କଟକରେ ସଂକ୍ରମିତ ବଢ଼ି ଚାଲିଥିଲା, ସେତେବେଳେ କଟକର ମ୍ୟୁନିସିପାଲିଟି ଗୋଟେ ବଡ଼ ନିଷ୍ପତ୍ତି ନେଲେ କି ସଟ୍ଡାଉନ୍ କଲେ। ଯେମିତିକି ସଟ୍ଡାଉନ୍ ପ୍ରଥମ ପର୍ଯ୍ୟାୟ ଯେଉଁ କରିଥିଲେ, ବୁଧବାର ରାତ୍ରରେ ସରିବାର ଥିଲା, ତାକୁ ପୁଣି 2 ଦିନ ବଢ଼ାଇ ଦିଆଗଲା, ତାକୁ ରବିବାର ରାତିରେ ସରିବାକୁ ପଡ଼ିଛି ଆଜ୍ଞା। କିନ୍ତୁ କାଲି ଯେହେତୁ ଆଜି ଶନିବାର, କାଲି ଯେହେତୁ ରବିବାର ଅଛି, କାଲି ଆଉ ସଟ୍ଡାଉନ୍ ବଢ଼ିବ କି ନାହିଁ, ତ ଲୋକମାନଙ୍କ ଭିତରେ ବହୁତ ଚିନ୍ତା ରହିଅଛି କି କାରଣ କ'ଣ, ଯେହେତୁ ସଟ୍ଡାଉନ୍ ଚାଲିଛି, ଦୋକାନ ବଜାର ଖୋଲା ହେଉନି। କେବଳ ଦେଖିବାକୁ ଗଲେ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତିକି ଆମେ କ୍ଷୀର କହିବା, ସଉଦା ଦୋକାନ କହିବା, ସେଇ ଟାଇପ୍ର ଜିନିଷ ଖୋଲା ରହିଛି। ଆମେ ଏବେ ଲିଙ୍କ ରୋଡ଼ରେ ଅଛୁ, କଟକର ଲିଙ୍କ ରୋଡ଼ରେ। ଆପଣ ଦେଖୁଥିବେ ଏଠି ଲୋକମାନେ ଯେମିତିକି ଆସୁଛନ୍ତି, କିଏ ମାନେ ଭୁଲରେ ଆସୁଛନ୍ତି କି ସଟ୍ଡାଉନ୍ ନିୟମ ନ ମାନିକି ଆସୁଛନ୍ତି, ତାଙ୍କ ଉପରେ ଫାଇନ୍ କରାହେଉଛି। ପୋଲିସ ବାବୁ ମାନେ ଅଛନ୍ତି। ଯେଉଁ ଲୋକ ନିୟମ ନ ମାନିକି ଘରୁ ପାଦ କାଢ଼ୁଛନ୍ତି, କାରଣ ପୋଲିସ ପ୍ରଶାସନ ମନା କରୁଛି, ବାରମ୍ବାର ମନା କରୁଛି, କୌଣସି ଲୋକ ବି ଘରୁ ପାଦ କାଢ଼ନ୍ତୁ ନାହିଁ। ତ ଯେହେତୁ ଯେଉଁମାନଙ୍କର ସବୁ କାମ ରହୁଛି, ମେଡ଼ିକାଲ କେସ୍ ହଉ, କୌଣସି ମେଡ଼ିସିନ ଜିନିଷ ନେବାକୁ ହଉ କି ସଉଦା ସାମଗ୍ରୀ ନେବାକୁ, ସେଇମାନଙ୍କୁ ଛଡ଼ା ଯାଇକି ବାକି ଯେଉଁମାନେ ସଟ୍ଡାଉନ୍ ନିୟମ ନ ମାନିକି ବାହାରକୁ ଆସୁଛନ୍ତି, ତ ସେଇମାନଙ୍କର ଲୋକ, ସେଇ ଲୋକମାନଙ୍କ ପାଇଁ ଫାଇନ୍ କଟା ହେଉଛି। ଯେମିତି ଆପଣ ବି ଦେଖୁଥିବେ, ଜଣେ କାର୍ ଗୋଟେ ଗଲା, ତାଙ୍କର ଫାଇନ୍ କଟାଯାଉଛି। ଯେମିତିକି ଆପଣ ଦେଖୁଥିବେ, ବାଇକ୍ ଜଣେ ଗଲା, ସିଏ ତାଙ୍କର ଫାଇନ୍ କାଟିବା ପାଇଁ ତାକୁ ରଖାଗଲା। ତ ସେଇ ହିସାବରେ ଆମେ କହିବାକୁ ଗଲେ କି ଏଠି ପୋଲିସ ପ୍ରଶାସନ କେତେ ଦାୟିତ୍ୱ ନେଉଛନ୍ତି, କେତେ ଏଠି ବେଖିଆଲ ଭାବେ ଲୋକମାନେ ଯାଉଛନ୍ତି। ତ ସଟ୍ଡାଉନ୍ ନିୟମ ଲୋକ ମାନୁଛନ୍ତି ନା ନାହିଁ? ଲକଡାଉନ୍ ନିୟମ ଲୋକ ମାନିଥିଲେ, ସଟ୍ଡାଉନ୍ ନିୟମ ଲୋକ ମାନୁଛନ୍ତି ନା ନାହିଁ? ତ ପୋଲିସ ପ୍ରଶାସନ କେତେ ଏଥିରେ ଡ୍ୟୁଟିର ଇଏ କରୁଛନ୍ତି, ଲୋକମାନେ କେତେ ସଚେତନ ହେଉଛନ୍ତି? ଯେମିତି ଆପଣ ଦେଖୁଛନ୍ତି, ଅବିକା ଜଣେ ବାଇକ୍ ନେଇକି ଆସୁଛନ୍ତି, ତାଙ୍କୁ ଅଟକେଇକି ପୋଲିସ ବାବୁ ପଚାରୁଛନ୍ତି କି ତାଙ୍କର ପାସ୍ ଅଛି ନା ନାହିଁ, କିଏ କୌଣସି ମେଡ଼ିକାଲ କାମରେ ଯାଉଛନ୍ତି କି କୌଣସି ଅଲଗା କାମରେ ଯାଉଛନ୍ତି ନା ବିନା କିଛି କାରଣରେ ସେ ଘରୁ ବାହାରକୁ ଆସୁଛନ୍ତି। ତ ସେଇ ହିସାବରେ ପୋଲିସ ପ୍ରଶାସନ ଏଠି ଲୋକମାନଙ୍କୁ ପଚରା ଉଚରା କରୁଛନ୍ତି। କଟକରେ ସଟ୍ଡାଉନ୍ ଏବେ ଚାଲିଛି, ଯେମିତିକି ହେଇଗଲାଣି ପାଖାପାଖି 8 ଦିନ ଉପରେ ହେଇଗଲାଣି ସଟ୍ଡାଉନ୍। ତ ଲୋକ କେତେ ଦୂର ମାନୁଛନ୍ତି ଆଉ ଯେଉଁମାନେ ନ ମାନୁଛନ୍ତି, ଫାଇନ୍ କେମିତି କ'ଣ ବ୍ୟବସ୍ଥା ରହିଛି?
ତାଙ୍କ ପାଇଁ ଯେଉଁମାନେ ଅମାନିଆ ସଂଘ, ତାଙ୍କ ପାଇଁ ତ ଫାଇନ୍ ବ୍ୟବସ୍ଥା ସରକାର କରିଛନ୍ତି, ଫାଇନ୍ କଟା ବି ହେଉଛି। ହେଲେ କିଛି ଲୋକ ମାନୁଛନ୍ତି, ଯେଉଁମାନେ ଆଇନକୁ ସମ୍ମାନ ଦେଉଛନ୍ତି, ଭଲମନ୍ଦ କରୁଛନ୍ତି। ସେମାନେ ଅମାନିଆ ମାନୁଛନ୍ତି, ମାନୁନାହାନ୍ତି। କେତେ ଲୋକ କିଏ ମାନୁନାହାନ୍ତି, ଅଯଥା ଗାଡ଼ି ଧରି ବୁଲୁଛନ୍ତି, କିଏ ପରିବା ପାଇଁ ଯାଉଛି, କିଏ ମିଛରେ ବାହାନା କରୁଛି ମେଡ଼ିସିନ କିଣି ଆଣୁଛି। ଏଇଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ସାର୍, ଦୁଇ ଚକିଆ ଚାରି ଚକିଆ ପାଇଁ କିଛି ଅଲଗା ପ୍ରକାର ଫାଇନ୍ ରହିଛି ନା ଏକା ସାଙ୍ଗେ ଫାଇନ୍ ରହିଛି ଯେଉଁମାନେ ନିୟମ ଭାଙ୍ଗିକି ବାହାରେ ବୁଲୁଛନ୍ତି?
ନାଇଁ, ନିୟମ ଭାଙ୍ଗିବା ସମସ୍ତଙ୍କ ଫାଇନ୍ ସମାନ। ବଡ଼ ଗାଡ଼ି ପାଇଁ ଯାହା, ଛୋଟ ଗାଡ଼ି ପାଇଁ ସବୁ ସମାନ।
ଆପଣ ଶୁଣୁଥିଲେ ଯେମିତି ସାର୍ କହୁଥିଲେ କି କଟକ ଟାଉନରେ ଯେଉଁମାନେ ନିୟମ ଭାଙ୍ଗିକି ବାହାରେ ବୁଲାବୁଲି କରୁଛନ୍ତି, କିଛି ବିନା କାରଣରେ ବାହାରେ ବୁଲୁଛନ୍ତି, ସେଇମାନଙ୍କ ପାଇଁ ଫାଇନ୍ ବ୍ୟବସ୍ଥା ରହିଛି।